ସିଏ ସେଇ ଅଜୟ ପାଢ଼ୀ ନା କ'ଣ କାହା ପାଇଁ ଗୋଟେ, ଅଜୟ ପାଢ଼ୀ ବୋଧେ, ତା ପାଇଁ ପୁଣି ଆଉଥରେ ଡିଷ୍ଟର୍ବାନ୍ସ ହେଇଥିଲା। ସିଏ ଫୋନ୍ ସୁଇଚ୍ ଅଫ୍ କରିକି କହିଲା ମୋ ମୁଣ୍ଡ ବିନ୍ଧା ହେଉଛି। ସୋନାଲି କହିଲା ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଶୋଇବି, ମୋତେ ଡିଷ୍ଟର୍ବ କରନି। ତ ଭାଇନା ଆଉ ଡିଷ୍ଟର୍ବ କଲାନି। ବହୁତ ସମୟ ଗଲା ପରେ ତା ଫୋନ୍ ସୁଇଚ୍ ଅଫ୍ କଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଗଲା ପରେ ସେ ତା ସାଙ୍ଗ କାହାକୁ, ସୋନାଲିର ସାଙ୍ଗ କାହାକୁ ଫୋନ୍ କଲା। ଫୋନ୍ କଲା ପରେ ସିଏ କହିଲେ କି ସେ ନାହିଁ, ସେ ବିନ୍ଦୁସାଗର ଯାଇଛି। ସେ କହିଲେ, ଆରେ ମୋତେ ତ କହିଲେ ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଶୋଉଛି, ସେ ବିନ୍ଦୁସାଗର କାହିଁ ଗଲା? ଏଇଥିରେ ଡାଉଟ୍ କରିବା ତ ସ୍ୱାଭାବିକ। ତ ସେ ଗଲାବେଳକୁ ସେ କେଉଁ ପୁଅ ସାଙ୍ଗରେ ସେ ବିନ୍ଦୁସାଗରରେ ଦେଖା କରିକି ବସିକି କଥା ହେଉଥିଲା। ସେଇଥିପାଇଁ ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ସେଇଠୁ କହିଲେ ସେ ମୋ ସାଙ୍ଗଟା, ମୁଁ ଯାଇଥିଲି, କ'ଣ ଏମିତି ହେଇଥିଲା। ଦିନେ ଭାଇନା କାନ୍ଦୁଥିଲା, ମୁଁ ଗଲା ପରେ ସେ ଲୁହ ପୋଛିଦେଲା, କହିଲେ ନାଇଁ କିଛି ହେଇନି। ମୁଁ କହିଲି ଯେତେ ପଚାରୁଛି କ'ଣ ପାଇଁ ଏମିତି ହେଲା, କାହିଁକି କ'ଣ ପାଇଁ କାନ୍ଦୁଥିଲୁ? ତାପରେ ରାଣ ପକେଇଲା ପରେ ଜବରଦସ୍ତି ସେଇଠୁ ଏଇ ଷ୍ଟୋରିଟା ମୋତେ କହିଲା, ଦେଖେ ସେ ମୋ ସାଙ୍ଗେ ଏମିତି ଏମିତି କରୁଛି, ମୁଁ କେମିତି କରିବି, କେମିତି ଏଥିରେ ତାକୁ ମାଫ କରିବି, କେମିତି ଡାଉଟ୍ କରିବିନି, ସେ ଏଇ ଟାଇପ୍ର ସବୁ କହିଲା। ତାପରେ ଏଠୁ ତାଙ୍କର ପୁଣି ଦେଖିଲି ଗୋଟେ 2 ଦିନ ପରେ ପୁଣି ପ୍ୟାଚଅପ୍ ହେଇଗଲା। ତ ମୁଁ ଆଉ ସେଇ ବିଷୟରେ ବି ତାଙ୍କର ଇଣ୍ଟରଫିୟର କଲିନି ତାଙ୍କ ପର୍ସନାଲ୍ ମ୍ୟାଟରରେ।